କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶୋଭନେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଲାଗିଲା କୋଭିଡ କଟକଣା। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ସମୂହ ଦୀପଦାନ ବାରଣ। ନିଆଳି ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଅଧିକ ଖବର ପାଇଁ ଯୋଡ଼ି ହୋଇଛନ୍ତି ଆମ ନିଆଳି ରିପୋର୍ଟର।
ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଖବର ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ଅନ୍ତର୍ଗତ ବହୁ ପୁରାତନ ଶୈବପୀଠ ଶୋଭନେଶ୍ବର ମନ୍ଦିର ପ୍ରାଙ୍ଗଣରେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏଠାରେ ଜାଗର ଯାତ୍ରା ଧୁମଧାମରେ ପାଳନ କରାଯାଏ, ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ହେଲେ ଏବର୍ଷ କୋଭିଡ଼ କଟକଣା ପାଇଁ ପ୍ରଶାସନ 144 ଧାରା ଜାରି କରିଛି। ଆସନ୍ତୁ ସେ ବିଷୟରେ ଆମେ ମନ୍ଦିର ସେବାୟତଙ୍କ ଠାରୁ କିଛି ଜାଣିବା।
ମୋ ନାଁ ଯଶୋବନ୍ତ ମହାପାତ୍ର, ଶୋଭନେଶ୍ବର ମନ୍ଦିରର ସେବାୟତ।
ନନା, ଏ ବର୍ଷ ଓଡ଼ିଶା ସରକାର ଯେଉଁ ନିୟମ କରିଛନ୍ତି କୋଭିଡ଼ କଟକଣା ପାଇଁ, ଏ ବର୍ଷ ଏଠି ଜାଗର ଯାତ୍ରା କେମିତି ଶୋଭନେଶ୍ବର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଟିକେ ସେ ବିଷୟରେ କହିବେ।
ଆଚ୍ଛା, ଆମର ଶୋଭନେଶ୍ବର ମନ୍ଦିରରେ ସବୁ ବର୍ଷ ଜାଗର ଯାତ୍ରା ଯେମିତି ପାଳନ କରାଯାଏ ହୁଏ। ଏ ବର୍ଷ କୋଭିଡ଼-19 ପାଇଁ ତହସିଲଦାର ଏବେ ଗୋଟେ 3 ଦିନ ପୂର୍ବରୁ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ସରକାର ନିୟମ କରିଛନ୍ତି, କୋଭିଡ଼ରେ ଭକ୍ତ ଆସିବେ, ଦର୍ଶନ କରିବେ, କିନ୍ତୁ କୌଣସି ଯାତ୍ରା ହେଇପାରିବ ନାହିଁ, କୌଣସି ଆପଣଙ୍କର ଦୋକାନ ବଜାର ବସିପାରିବ ନାହିଁ, ଆଉ ମାସ୍କ ପିନ୍ଧିବେ, ସାନିଟାଇଜ୍ ରଖିବେ, ଆଉ ଦୀପ ଦୋକାନ, ଭୋଗ ଦୋକାନକୁ ସ୍ୱୀକୃତି ଦେଇଛନ୍ତି। ଆସିବେ ଭକ୍ତମାନେ, ଦର୍ଶନ କରିବେ ମନ୍ଦିରରେ ଶୋଭନେଶ୍ୱରଙ୍କୁ ଆଉ ଯିବେ।
ନହେଲେ ଯେଉଁ ଭକ୍ତମାନେ ଆସିବେ, ମାନେ କ'ଣ ଜଣେ ଜଣେ ଆସିବେ ନା ଏମିତି ଏକକାଳୀନ ଆସିକରି ଭୋଗ କରି ଯାଇପାରିବେ?
ନାଇଁ, ଜଣେ ସମସ୍ତେ ଆସିବେ, କିନ୍ତୁ ଆମର ଯେଉଁ ମନ୍ଦିର ପରିଚାଳନା କମିଟି ଅଛି ତାଙ୍କୁ ସୁଚାରୁ ରୂପେ ଜଣେ ଜଣେ କରି କୋଭିଡ଼ ନିୟମ ଅନୁସାରେ ତାଙ୍କୁ ଦର୍ଶନ କରେଇ, ଜୀଉଙ୍କୁ ଦର୍ଶନ କରିସାରିଲା ପରେ ସିଏ ତାଙ୍କର ବାହାରକୁ ଯିବେ।
ଆଉ ନନା, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆମର ଶୋଭନେଶ୍ବର ମହାଦେବଙ୍କର ତାଙ୍କର ଯେଉଁ ସବୁ ନୀତିକାନ୍ତି ଅଛି ସେ ବିଷୟରେ ଟିକେ କିଛି କହିପାରିବେ?
ହଁ, ରାତି 4ଟାରୁ ତାଙ୍କର ମଙ୍ଗଳ ଆଳତୀ ହେବ, ଆଉ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଆଳତୀ ହେବ, ମଧ୍ୟାହ୍ନ ଭୋଜନ ହେବ, ହେଲା ପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ପରେ ଆପଣଙ୍କର ବଡ଼ ସିଂହାର ବେଶ ହେବ, ମହାଦୀପ ଉଠିବ ରାତି 11ଟାରୁ 12ଟା ମଧ୍ୟରେ।
କଟକ ନିଆଳିରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ଖବର ପ୍ଲସ।